2000 ମସିହାରେ ଯେତେବେଳେ ଆମେ ଏବେ ଗଭର୍ଣ୍ଣର କହିକିରି ଗଲେ, ଆମେ ସମସ୍ତେ ଜାଣିଛେ ଯେ ଏଣିକି ଆମେ 21st ସେଞ୍ଚୁରୀରେ ଓଡ଼ିଶାର କଥା ବିଷୟରେ ଚର୍ଚ୍ଚା କରୁଛୁ। 2000 ମସିହା ବେଳକୁ
ତାଥିରୁ ଗୋଟେ କ୍ୱାର୍ଟର ପଳେଇଲାଣି, ଆମେ 26 ବର୍ଷର କଥା ହଉଛେ।
ମୁଁ ଟିକେ କହିବି। 2000 ମସିହା ବେଳକୁ, ମୁଁ ମୋ କଥା କହୁଛି, 2000 ମସିହା ବେଳକୁ ବୋଧେ ଆମକୁ 20 ବର୍ଷ ହେଇଥିବ କି 22-25 ବର୍ଷ ହେଇଥିବ। ଆମେ ନୂଆ ନୂଆ ଯୁବକ ହେଇଥିଲୁ। ଆମକୁ ଯୋଉ ଇତିହାସଟା ମିଳିଥିଲା, ତା ପୂର୍ବ ଇତିହାସ ଆମକୁ ଜାନକୀ ବାବୁଙ୍କର କଥା ଜାଣିଥିଲୁ କି ବିଜୁ ବାବୁଙ୍କ ନେତୃତ୍ୱ ଜାଣିଥିଲୁ କି ମହତାବ ବାବୁଙ୍କ ନେତୃତ୍ୱ ଜାଣିଥିଲୁ, ଓଡ଼ିଶାର ଇତିହାସ ବିଷୟରେ ଜାଣୁଥିଲୁ, ଓଡ଼ିଶା କେମିତି ଗଢ଼ା ହେଲା ବିଷୟରେ ଜାଣୁଥିଲୁ। ଆଜିର ପିଢ଼ିକୁ ଗତ 25 ବର୍ଷର ଇତିହାସଟା ଆବଶ୍ୟକତା ଅଛି। ଗତ 25 ବର୍ଷର ଇତିହାସ ହେଉଛି ଗୋଟେ ସେଲିବ୍ରେସନର ଇତିହାସ। Let us celebrate. Let the youth of Odisha know that ଗତ 25 ବର୍ଷରେ ଓଡ଼ିଶାରେ ଗୋଟେ ପ୍ରଫାଉଣ୍ଡ ଚେଞ୍ଜ ହେଇଥିଲା। ମାଇନିଂ ଗୋଟେ ସେକ୍ଟର ଥିଲା, ଯେତେବେଳେ ସାରା ପୃଥିବୀରେ ବୁମ୍ ହେଲା, ଓଡ଼ିଶାରେ ତାର ଲାଭ ମିଳିଲା। ଏଥିରେ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରକୃତିର ଆଶୀର୍ବାଦ, କୌଣସି ସରକାର, କେନ୍ଦ୍ର ସରକାରର ଆଶୀର୍ବାଦ ନୁହଁ। ଆମ ପାଖରେ ଖଣି ଅଛି, କମ୍ପାନୀ ମାନେ କିଣିଲେ କି ବିଦେଶ ସାରା ପୃଥିବୀରେ ଆବଶ୍ୟକତା ପଡ଼ିଲା, ସେମାନେ ଆମ ପାଖକୁ ଆସିଲେ। ସ୍ୱାଭାବିକ ଭାବରେ ମାଇନିଂର ବୁମ୍ ହେଲା, ତାର ପ୍ରାପ୍ୟ ଆମକୁ ମିଳିଲା। କିନ୍ତୁ କେବଳ କ'ଣ ମାଇନିଂରେ ବୁମ୍ ହେଇଛି? ଓଡ଼ିଶାର 2000 ମସିହାରେ ପ୍ରଥମ ଥର କରି ଓଡ଼ିଶା ନିଷ୍ପତ୍ତି ନେଲା ଗୋଟେ କ୍ଷୁଧା ମୁକ୍ତ ଓଡ଼ିଶା କରିବା ପାଇଁ। 50% ଓଡ଼ିଶାର ଜନସଂଖ୍ୟା ପଭର୍ଟି ଲାଇନ୍ ତଳେ ଥିଲା। It was below 50%. ସେତେବେଳେ ଓଡ଼ିଶାର ଜନସଂଖ୍ୟା 3 କୋଟି ପ୍ଲସ୍ ଥିଲା। ଯେତେବେଳେ ଆଜି ଆମେ କଥାବାର୍ତ୍ତା ହଉଛେ, ପାଖାପାଖି 4.5 କୋଟି ଜନସଂଖ୍ୟା ଓଡ଼ିଶାର। ଓଡ଼ିଶାର ପଭର୍ଟି ଡେପ୍ରିସିଏସନ୍ 50%ରୁ ଆସିକରି 15% ହେଇଛି। ଏଇଟା କ'ଣ କେବଳ ଖଣିରେ ହେଇଗଲା? ଖଣି ପଇସାରେ ସମସ୍ତେ ଖାଇଗଲେ? No, there was a policy change, there was a will of the government. ତେଣୁ it is a continuous process. ପୂର୍ବ ସରକାର ମାନେ ଭଲ ଭଲ କଥା କରିଥିଲେ, ଗତ 25 ବର୍ଷ ଭିତରେ ଏଇ ଚେଞ୍ଜଟି ହେଲା। ଇଏ ହେଉଛି ନମ୍ବର ୱାନ୍। ନମ୍ବର ଟୁ, ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ଶୁଣିଛୁ, କଳାହାଣ୍ଡିରେ ମରୁଡ଼ି ହେଲା, କୋରାପୁଟରେ ଆମ୍ବ ଟାକୁଆ କଥା। ଏ ଷ୍ଟୋରି ବନ୍ଦ ହେଇଗଲା 2005, 8, 10 ପରେ। ପ୍ରାୟ ଏ ଷ୍ଟୋରି ବନ୍ଦ ହେଲା, ସମ୍ପୂର୍ଣ୍ଣ ବନ୍ଦ ନହେଲେ ବି। ଏଗ୍ରିକଲଚରରେ ଆମେ ଯେଉଁ PDS, ଓଡ଼ିଶା PDSରେ କଣ୍ଟ୍ରିବ୍ୟୁଟ୍ କରୁଛି। We are the fifth largest contributor for PDS in the country. This happened in the last 25 years, in the last 26 years. ଓଡ଼ିଶାରେ ଏଗ୍ରିକଲଚର ବୁମ୍ ହେଲା। ଓଡ଼ିଶାରେ ଗୋଟିଏ ଏୟାରପୋର୍ଟ ଥିଲା, ଏବେ ପାଞ୍ଚଟା ଏୟାରପୋର୍ଟ। ମୁଁ ତ ଜୟପୁର ଯାଉଛି ସବୁବେଳେ ପ୍ଲେନରେ। ଓଡ଼ିଶାରେ ବନ୍ଦର, ଗୋଟିଏ ବନ୍ଦର ଫଙ୍କସନାଲ ଥିଲା ପାରାଦୀପ, ଆଜି ଆଉ ଦିଟା ବନ୍ଦର ହେଇଛି। ଓଡ଼ିଶାର ଇମ୍ପୋର୍ଟ ଏକ୍ସପୋର୍ଟ ବଢ଼ିଛି। ଓଡ଼ିଶାର ମାଇନିଂ ବୁମ୍ କଥା ଆମେ ଚର୍ଚ୍ଚା କଲେ। ଓଡ଼ିଶାରେ ଟ୍ରାଇବାଲ ଏଡୁକେସନ, ଓଡ଼ିଶାରେ ଟ୍ରାଇବାଲ ସ୍କୁଲ, କଲେଜ, ବିଭିନ୍ନ ମହିଳାମାନଙ୍କର, ଝିଅ ପିଲାଙ୍କର ଆଦିବାସୀ ଅଞ୍ଚଳର ହଷ୍ଟେଲ ବ୍ୟାପକ ଭାବରେ ହେଇଛି। ଓଡ଼ିଶାରେ ନୂଆ ମେଡିକାଲ କଲେଜେସ୍ ହେଇଛି। ଓଡ଼ିଶାରେ ନୂଆ ଇଞ୍ଜିନିୟରିଂ କଲେଜେସ୍ ହେଇଛି। ଆଗରୁ ଓଡ଼ିଶାରେ 100 ଜଣ ଡାକ୍ତର ବାହାରୁ ନଥିଲେ ବର୍ଷକୁ, ଏବେ ଓଡ଼ିଶାରେ 3000 ଡାକ୍ତର ବାହାରୁଛନ୍ତି ବର୍ଷକୁ। These are all which have happened in the last 25 years. ଆମର ଗୋଟେ ମାନସିକତା ଅଛି, ଓଡ଼ିଶାରେ କିଛି ହେଇନି। ମୋର ଏବେ ବି ମନେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା କୌଣସି ଗୋଟେ ଓଡ଼ିଆ ସିନେମା ଦେଖିଲେ କି ଓଡ଼ିଶାର ଗୋଟେ ଓଡ଼ିଆ ଟିଭି ସିରିଏଲ ଦେଖିଲେ, ଗୋଟେ ଗାଁର କଥା, ଗୋଟେ ଚାଳ ଘରଟେ ଥିବ, ସେ ମହିଳାଟେ କି ପୁରୁଷ ସମ୍ପୂର୍ଣ୍ଣ ଲୁଗା ପିନ୍ଧି ନଥିବ, କେବଳ ଗରିବୀ କଥା ହଉଥିବ। ଆଜି ସେ the mind set has changed. ଆଜିକାର ଓଡ଼ିଶାର ଏଣ୍ଟରପ୍ରିନିୟରସିପ୍ ମେଜରିଟି ଓଡ଼ିଆ ହେଲେଣି।
ଆଗରୁ ଅଣ ଓଡ଼ିଆ ଲୋକ ଏଠି ଏଣ୍ଟରପ୍ରିନିୟରସିପ୍ ଥିଲେ। ଆମେ ଆଜି ବି କହୁଛୁ, ଯେଉଁମାନେ ଓଡ଼ିଆ ଅସ୍ମିତାର ପ୍ରକୃତ ଭାବୁଛୁ ଯେଉଁମାନେ, ଆମେ ଆଜି ବି କହୁଛୁ ଯେ ପୁରା ଜନପଥରେ, ଭୁବନେଶ୍ୱର ଜନପଥରେ ଯଦି ହିସାବ କରାଯିବ କେତେଟା ଦୋକାନ ଅଛି, 90% ଅଣ ଓଡ଼ିଆ ଥିବେ। ଆମେ ଆଜି ବି କ୍ଲେମ୍ କରୁଛୁ। କିନ୍ତୁ that apart, ୟା ଭିତରେ within the last 25 years ଓଡ଼ିଶାର ଅଣ୍ଟରପ୍ରିନରସିପ୍ ବଢ଼ିଛି। ଓଡ଼ିଶାରେ ଯଦି ଅଣ୍ଟରପ୍ରିନରସିପ୍ ବଢ଼ି ନଥାନ୍ତା, ଓଡ଼ିଶାରେ ଯଦି ଇନଭେଷ୍ଟମେଣ୍ଟ ଫ୍ଲୋ ହେଇନଥାନ୍ତା, ଓଡ଼ିଶାରେ ଯଦି କିଛି ଭଲ କାମ ନ ହେଇଥାନ୍ତା, ତାହେଲେ ଓଡ଼ିଶା ରେ ଓଡ଼ିଶାରେ ଗତ 24-25 ବର୍ଷ ଏବଂ whether it is a political debate or whatever, ଗତ ବର୍ଷେ 2 ବର୍ଷ ଭିତରେ ସରକାରର ଗଭର୍ଣ୍ଣାନ୍ସ ଭିତରେ ଲୋକ କାହିଁକି ଚର୍ଚ୍ଚା କରୁଛନ୍ତି, ଆପଣ ଆମେ କାହିଁକି ଚର୍ଚ୍ଚା କରୁଛେ?
ଏତିକି ବାଟ ଆଗକୁ ଯାଇନଥାନ୍ତା।
ଏଇଥିପାଇଁ because somewhere we see there is a difference. ଆପଣ ଏବେ ଜୟଦେବ ବାବୁ କହୁଥିଲେ MMDR କଥା। ମୁଁ ଖାଇବ ସେ ଗୋଟିଏ ସାରିକିରି
ସାର୍, ସମୟ ଟିକେ ସରି ଆସୁଛି ଆମ ସେସନ ପାଇଁ,
ଗୋଟେ ସେକେଣ୍ଡ। MMDR ରେ ଆମେ ସମସ୍ତେ ଜାଣିଛେ, ଗଭର୍ଣ୍ଣର ବି କହିଲେ, ଆମେ ସମସ୍ତେ ଜାଣିଛେ, this is what we have studied in democracy. Governance is a continuous process. ଯଦି MMDR ରେ ଯଦି ଆମକୁ 5000 କୋଟିରୁ 50,000 କୋଟି ଟଙ୍କା ଖଣିର ରେଭିନ୍ୟୁରୁ ଆମକୁ ଆଦାୟ ହେଲା, ଆଉ 12,000 କୋଟି ଟଙ୍କା ଯଦି MMDR ନ ହେଇଥିଲେ ଆଦାୟ ହେଇଥାନ୍ତା, କାହାର କ୍ଷତି ହେଇଥାନ୍ତା କି?
ରାଜ୍ୟର ବିକାଶ ହେଇଥାନ୍ତା।
ରାଜ୍ୟର ବିକାଶ ହେଇଥାନ୍ତା। ଆମେ ଲକ୍ଷେ କୋଟିରୁ ଅଧିକ କୋଟି ଟଙ୍କା ଗତ 10 ବର୍ଷର ଆଦାୟ କଲେ ନାହିଁ ବୋଲି ଆମ ହାତରୁ ପଳେଇଲା। ଝାଡ଼ଖଣ୍ଡ 30,000 35,000 କୋଟି ଆଦାୟ କଲା, ତାଙ୍କର ଲାଭ ହେଲା। ଆମେ କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା କି? Just because we have to do party politics, ଆମେ କେନ୍ଦ୍ର ସରକାର ଯାହା କହିବ ଆମେ ତାକୁ ମାନିବୁ।
ସାର୍, ସେଇଥିପାଇଁ ଆଜି ଆମେ ଆଲୋଚନା ପ୍ରକୃତରେ କରୁଛେ କି 25-26 ବର୍ଷ କେମିତି ଯାଇଛି, ଆଗକୁ କେମିତି ହବ ବିକାଶ।